ଯୁକ୍ତ ଦୁଇ କଲେଜରେ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଏ କଟ୍ ଅଫ୍ ମାର୍କ ଅନୁସାରେ ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 2ରୁ 5 ତାରିଖ ଭିତରେ ନାମ ଲେଖାଇବେ। ଜୁଲାଇ 10ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବାହାରିବ। ଏଥିପାଇଁ ଜୁଲାଇ 11 ଏବଂ 12ରେ ନାମ ଲେଖାଯିବ। ଜୁଲାଇ 16ରେ ବଳକା ସିଟ୍ ପାଇଁ ତାଲିକା ବାହାରିବ। ତାଲିକାରେ ଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ଜୁଲାଇ 19ରୁ 21 ଭିତରେ ହେବ। ଜୁଲାଇ 24ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ଆଜି ଦିନ 11ଟା ବେଳକୁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ତ ବଡ଼ ବଡ଼ କଲେଜ ଗୁଡ଼ିକ Ravenshaw, BJP, Ramadevi, Khallikote junior college ଏସବୁ କେତେ ନେଇଛନ୍ତି କଟ୍ ଅଫ୍ ମାର୍କ, ତା ଉପରେ ଅଧିକ ନଜର ରହିଛି। କାରଣ ଯେଉଁ ଭଲ ଛାତ୍ରଛାତ୍ରୀମାନେ ଭଲ କଲେଜରେ ପାଠ ପଢ଼ିବା ପାଇଁ ମନ ବଳେଇଛନ୍ତି, ସେମାନେ କେତେ କଟ୍ ଅଫ୍ ମାର୍କ ଆସୁଛି, ସେମାନଙ୍କର ମାର୍କ ସେତିକି ଅଛି କି ନାହିଁ, ତାକୁ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦିନ 11ଟାରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ, କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ଯଦିଓ କିଛିଟା ଖରାପ ହେଇଛି, ତେଣୁ କଟ୍ ଅଫ୍ ମାର୍କ ମଧ୍ୟ କିଛିଟା କମ୍ ରହିବ ଗତ ବର୍ଷ ଅପେକ୍ଷା, ଏମିତି ଗୋଟେ ବଡ଼ ଆଶା କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଯୋଉଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ଯୋଉ ଆଜି ଦିନ 11ଟା ସମୟରେ କଟ୍ ଅଫ୍ ମାର୍କ ବାହାରିବ, ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଯାହା କୁହାଯାଉଛି, ଉଚ୍ଚ ମାଧ୍ୟମିକ ଉଚ୍ଚ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହା ପ୍ରକାଶ କରାଯିବ। ଯାହା ବି ରହିଥିଲା ଗୋଟେ ପ୍ରକାର ଖାତା ଦେଖା ନେଇ ଗୋଟେ ପ୍ରକାର ଅସୁବିଧା ଦେଖାଯାଇଥିଲା, କନ୍ଦଳ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଠିକ ସମୟରେ ଖାତା ମୂଲ୍ୟାୟନ ହୋଇଥିଲା ଏବଂ ଠିକ ସମୟରେ ଖାତା ରେଜଲ୍ଟ ବାହାରିଥିଲା। କିନ୍ତୁ ଯାହା ରେଜଲ୍ଟ ରହିଥିଲା, ଉଭୟ ବିଜ୍ଞାନ କଥା ଦେଖିବାକୁ ଗଲେ ବିଜ୍ଞାନରେ ପାଖାପାଖି 3ରୁ 4% ପାସ୍ ହାର କମିଛି। ଅନ୍ୟପଟେ ବିଜ୍ଞାନ, ବାଣିଜ୍ୟ ଏବଂ କଳା କଥା ଦେଖିବାକୁ ଗଲେ ଦୁଇଟିରେ ମଧ୍ୟ ପାସ୍ ପ୍ରତିଶତ କମିଛି। କେବଳ ବାଣିଜ୍ୟରେ କିଛି ମାତ୍ରାରେ ପାସ୍ ପ୍ରତିଶତ ଅଧିକ ରହିଛି। କିନ୍ତୁ ଦେଖିବାକୁ ଗଲେ ସବୁଠୁ ବଡ କଥା ହେଉଛି 90%ରୁ ଅଧିକ। ଯଦି 90%ରୁ ଅଧିକ ଦେଖିବା, ବିଜ୍ଞାନରେ 3 ଜଣ ମାତ୍ର ଥିଲାବେଳେ ବାଣିଜ୍ୟରେ ପାଖାପାଖି 4 ଜଣ ରହିଛନ୍ତି, ଅନ୍ୟପଟେ କଳାରେ ମାତ୍ର ଜଣେ ରହିଛନ୍ତି। ତେବେ ଏଇ ଭିତରେ ଯଦି ଦେଖିବା, କଟ ଅଫ୍ ମାର୍କ ଦେଖିବା, ଯଦି ପାଖାପାଖି 6.5 ଲକ୍ଷରୁ ଅଧିକ ଉଭୟ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାରେ ପାଖାପାଖି 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ପାଖାପାଖି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏନେଇ ପଞ୍ଜୀକରଣ କରିଛନ୍ତି, ନାମ ଲେଖା ପାଇଁ ପଞ୍ଜୀକରଣ କରିଛନ୍ତି। ଆଜି ଯେତେବେଳେ କଟ ଅଫ୍ ମାର୍କ ବାହାରିବ, ଯାହାକି ବିଜ୍ଞାନ ରହିଛି, ଗତ ବର୍ଷ ବା ଯୋଉ ବର୍ଷ ଯୋଉଭଳି ଭାବରେ ନିଜର ପତିଆର ଜାହିର କରୁଛି ବରମୁଣ୍ଡା, ସରି, ଆମର କହି ରଖିବାକୁ ଚାହୁଁଛି ନୀଳକଣ୍ଠ ନଗର, ଯାହାକି ରହିଛି ବ୍ରହ୍ମପୁରର ନୀଳକଣ୍ଠ ନଗର, ଯିଏକି ରହିଛି ବିଜ୍ଞାନ ପାଇଁ ଗତ ବର୍ଷ ମଧ୍ୟ 1 ନମ୍ବର ରହିଥିଲା ଏବଂ ତାର 90%ରୁ ଅଧିକ କଟ ଅଫ୍ ମାର୍କ ରହିଥିଲା। ପରବର୍ତ୍ତୀ ଯଦି ଦେଖିବା ବିଜ୍ଞାନରେ ବିଜେପି କଲେଜ ଏବଂ ରେଭେନ୍ସା କଲେଜ ରହୁଛି। ତେବେ ଏଇଠି ଭିତରେ ଯଦି ବିଜ୍ଞାନର ଯଦି ଆଗୁଆ ଦେଖିବା, ନୀଳକଣ୍ଠ ନଗର ଯିଏ ରହିବ ବ୍ରହ୍ମପୁରରେ ରହିଥିଲା, 2-3 ବର୍ଷ ହେଲା ନିଜର ପତିଆର ଜାହିର କରୁଛି। ଅନ୍ୟପଟେ ଯଦି କଳା ଏବଂ ବାଣିଜ୍ୟ କଥା ଦେଖିବା, ସେଇ ହିସାବରେ ବିଜେପି କଲେଜ ଏବଂ ରେଭେନ୍ସା କଲେଜ ଆଗକୁ ଆଉ ରହିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଦିନ 11ଟା ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବାର ନଜିର ରହିଛି। ଅନ୍ୟପଟେ ଯଦି ଆଜି ପ୍ରଥମ ପର୍ଯ୍ୟାୟ କଟଅଫ୍ ବାହାରୁଛି, ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ଜୁଲାଇ 10 ତାରିଖରେ ବାହାରିବ ଏବଂ ତୃତୀୟ ପର୍ଯ୍ୟାୟ କଟଅଫ୍ ଯାହା ରହିଛି, ଯୋଉ ବଳକା ଛାତ୍ରଛାତ୍ରୀ ମାନେ ରହିଯିବେ ସେମାନଙ୍କ ପାଇଁ ଜୁଲାଇ 16 ତାରିଖରେ କଟଅଫ୍ ମାର୍କ ବାହାରିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଟ୍ରିକ ପରୀକ୍ଷାରେ ଭଲ କରିଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଚାହିଁ ବସିଛନ୍ତି ଯେ ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ କେତେ ଆସୁଛି ଏବଂ ସେମାନେ କେଉଁ କଲେଜରେ ବା ସେମାନେ ଆଶା ରଖିଥିବା କଲେଜରେ ସେମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରିବେ କି ନାହିଁ। ଆଜି ଦିନ 11ଟାରେ ପ୍ରଥମ ପର୍ଯ୍ୟାୟର କଟ୍ ଅଫ୍ ମାର୍କ ପ୍ରକାଶ ପାଇବ, ତେଣୁ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।